ସଂଗ୍ରାମ, ଆଜି ତୁ ବଡ଼ ଯୋଉ ମିଡଲ କ୍ଲାସ ଫ୍ୟାମିଲିରୁ ମିଡଲ କ୍ଲାସ ହେଇ ରହିଗଲେ। ଆଜି ସବୁଠି ପ୍ରତି ଘର ଘରେ ଲାଗି ରହିଛି କରୋନାର ମହାମାରୀ। ଏ ମହାମାରୀ ତ ନୁହଁ, ଏ ଉପହାର ସମୟ। ଆରେ, ତମ ଭଳିଆ ଧନୀମାନଙ୍କୁ ଧନ ଦରକାର, ଗରିବକୁ ତ ସରକାର, ଆଉ ଆମ ଭଳିଆ ମଧ୍ୟବିତ୍ତ ପରିବାର ମାନଙ୍କୁ, ଆମ ଭଳିଆ ମଧ୍ୟବିତ୍ତ ପରିବାର ମାନଙ୍କୁ ମଦ ଦରକାର। ଆବେ, ଏଇ ପେଟକୁ କେତେ ସମୟ ରଖିବି? ଏ ଭୋକିଲା ପେଟକୁ କେତେ ସମୟ ଭୋକରେ ରଖିବି? ରଖୁଡ଼ି ମା ମୋର ବିଛଣାରେ ଶୋଇକି ରହିଛି, ମେଡିସିନ ଟିକେ ପାଇଁ ଏ ଘରରୁ ସେ ଘର ପଇସା ଟିକେ ତ ନାହିଁ। କାହା ଘରେ କ'ଣ କିଛି ମେଡିସିନ ଯଦି ଅଛି, ମୋ ମାକୁ ଦେଇ ତା ଯନ୍ତ୍ରଣାକୁ ଟିକେ କଣ କହିମି। ମୁଁ ଗର୍ବ ଅନୁଭବ କରେ, ମୁଁ ମଧ୍ୟବିତ୍ତ ପରିବାରରୁ ଆସିଛି। ମାନୁଛି ସରକାର ସବୁ ପ୍ରକାର ଫେସିଲିଟି ଯୋଗାଇ ଦେଲେ, କିନ୍ତୁ ଆମ ଭଳିଆ ମଧ୍ୟବିତ୍ତ ପରିବାର ଫ୍ୟାମିଲି ମାନଙ୍କୁ କ'ଣ କଲେ? ବାକି ଥିଲା ଯୋଉ ଦରମା ଖଣ୍ଡିକ, ତାକୁ ବି ଲସ୍ କରେଇଦେଲେ, ତାକୁ ବି କାଟିନେଲ ନା? ବହୁତ ଭଲ କଲ, କାରଣ ଆମେ ତ ମଣିଷ ନୁହେଁ ନା, ଆମେ ତ ପଶୁ ଆଉ କୁକୁର ଭଳିଆ ହେଇଯାଇଛୁ। ଦିନେ ପାଇଲେ ଦିନେ ନାହିଁ। କେବେ ଘରେ ଆସି ପଚାରିଛ, ରାତିରେ ଭାତ ଖାଉଛ ନା ରୁଟି? କେବେ ଆସି ପଚାରିଛ? କାହିଁକି ପଚାରିବ? ତମ ମାନଙ୍କର ଗୋଟେ ଭୋଟ ଦରକାର, ଆଉ କିଛି ନୁହଁ। ଏ ପେଟରେ ଓଦା କନା ଦେଇ କେତେ ଦିନ ଆଉ ଶୋଇବୁ? ମାନିଲି ଲକଡାଉନ ଥିଲା, ଗୋଟେ ନୁହଁ, ଦିଦିଟା ନୁହଁ, ତିନି ତିନି ଥର ଲକଡାଉନ ହେଲାଣି। ମାନୁଛି ସରକାର ଆମ ଭଲ ପାଇଁ କରୁଛନ୍ତି, କିନ୍ତୁ ଗରିବ ମଳିମୁଣ୍ଡିଆ ପାଇଁ ସିନା ଦେଖିନେଲ। ଧନୀ ପାଖରେ ତ ଧନ ଅଛି, ଗରିବ ପାଖରେ ସରକାର ଅଛି, ଆଉ ଆମ ଭଳିଆ ମଧ୍ୟବିତ୍ତ ପରିବାର ମାନଙ୍କୁ କେବଳ ମଦ ଅଛି, ମଦ।